ଦୀର୍ଘ 14 ମାସ ଏବଂ 14 ମାସ ପରେ ମିଳିଛି କମିଶନରେଟ୍ ପୋଲିସକୁ ସଫଳତା। ପଣ୍ଡା ପାର୍କର ଯେଉଁ ମର୍ଡର କେସ୍ ହୋଇଥିଲା, ତାର ଆଜି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଯେଉଁ ଦୈତ୍ୟରାଜ ନାୟକ ଅଛନ୍ତି ଓରଫ ଜଟିଆ, ତାଙ୍କ ମର୍ଡର କେସ୍ରେ ଆଜି ପୋଲିସକୁ ନୂଆ ତଥ୍ୟ ମିଳିଛି ଏବଂ ଆସାମୀକୁ ଗିରଫ କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ଜୋନ୍ ଏସିପି ଅଛନ୍ତି ଆମ ସାଙ୍ଗରେ। ସାର୍, ପ୍ରକୃତ ଘଟଣା ସାର୍ କ'ଣ ଥିଲା, କେମିତି ଡିଟେକ୍ଟ କଲେ, କେମିତି ଗିରଫ ହେଲା, କ'ଣ ଥିଲା ପୁରା?
ଗତ 2022 ଜୁନ୍ ମାସରେ ପଣ୍ଡା ପାର୍କର ଦୈତ୍ୟରାଜ ନାୟକ ନାମକ ଜଣେ ବାଳକର ମୃତଦେହ ସେଇ ଯେଉଁ ଫରେଷ୍ଟ ବାଉଣ୍ଡ୍ରି ୱାଲ୍ ଟ୍ରେଞ୍ଚ ପାଖରେ ମିଳିଥିଲା ଏବଂ ସେ ସମ୍ବନ୍ଧରେ ଗୋଟେ ସେ ସମୟରେ UD case କରିକିରି ତାକୁ ଆମର ତଦନ୍ତ ଚଲାଯାଇଥିଲା। ସବସିକ୍ୱେଣ୍ଟଲି ସେଇଟା ମର୍ଡ଼ର କେସ୍ରେ ଟର୍ନ ହେଇଥିଲା ଏବଂ ଏହି ଘଟଣାରେ ଯେଉଁ ଆସାମୀ ଅଛି ଅଶୋକ ଜେନା, ତାକୁ ଆମେ ଆଜି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଘଟଣା ଦିନ ଅଶୋକ ତା ଘରେ ଜିମ୍ କରୁଥିଲା ଏବଂ କାମ କରିଥିବା ସବୁ ଯେତିକି ଟଙ୍କା ତାର ଯେଉଁ ମାସ ତମାମର ପଇସାକୁ ସେ ତା ଟେବୁଲ୍ ଉପରେ ରଖିକି ସେ ଜିମ୍ କରିବା ସମୟରେ ଏ ଯେଉଁ ଡିସିଜ୍ଡ ଯିଏ ଅଛି ଦୈତ୍ୟରାଜ ଜଟିଆ, ସେ ଘରକୁ ସିଏ ମଧ୍ୟ ଡମ୍ବଲ୍ସ ଖେଳିବା ପାଇଁ ଆସିଲା ଏବଂ ଦେଖିଲା ଅଶୋକ ଯେଉଁ ସମୟରେ କି ଝାଡ଼ା ଫେରିବା ପାଇଁ ପଳେଇଲା, ଫ୍ରେଶ୍ ହେବା ପାଇଁ ପଳେଇଲା, ଟଙ୍କା ଟେବୁଲ୍ ଉପରେ ଥିବା ଦେଖି ସେ ଟଙ୍କାଟା ସେ ନେଇକି ପଳେଇଲା। ନେଇଗଲା ପରେ ଅଶୋକ ରିଟର୍ଣ୍ଣ ହେଲା। ରିଟର୍ଣ୍ଣ ହେଇକି ଦେଖିଲା ତା ଟେବୁଲ୍ ଉପରେ ଟଙ୍କା ନାହିଁ। ତ ପୁଣି ଥରେ ସେ ଯେତେବେଳେ ଜଟିଆକୁ ଡାକିଲା, ତ ଜଟିଆ ତାକୁ ଆସିଲା। ଆସିଲା ପରେ କହିଲା ମୁଁ ଟଙ୍କା ଦେଇଦେବି ବୋଲି କହିଲା, କିନ୍ତୁ ସେ ଆଉ ଦେଲା ନାହିଁ। ତେଣୁକରି ସେ କ'ଣ କରିଛି, ରାଗି ଯାଇ ତାକୁ ବାହୁରେ ଏମିତି ବେକକୁ ଚାପି ଦେଇକି ତାକୁ ଶ୍ୱାସରୁଦ୍ଧ କରି ମାରିଦେଇଛି। ମାରିଦେଲା ପରେ ସେ ତାକୁ ତା ଘରେ ତାର ପ୍ୟାଣ୍ଟ ସାର୍ଟ ଖୋଲିଦେଲା। ଖୋଲିଦେଇକି ଗୋଟେ ବେଡ଼ସିଟ୍ରେ ତାକୁ ବାନ୍ଧି ଦେଇକି ପାଖରେ ଗୋଟେ ଯେଉଁ ଟ୍ରେଞ୍ଚରୁ ଯେଉଁ ମିଳିଥିଲା ଡେଡ଼୍ ବଡ଼ି, ସେଇ ଜାଗାରେ ସେ ତାକୁ ପକାଇ ଦେଇକି ଘଟଣାସ୍ଥଳରୁ ଆବସ୍କଣ୍ଡ ହେଇଗଲା।
ସାର୍, କ'ଣ ଇଏ ନିଜେ ମାନିଲା, ଆକ୍ୟୁଜ ଯିଏ ମାନିଛି ସେ ଏସବୁ କରିଛି ବୋଲି?
ହଁ, ଆକ୍ୟୁଜ ସବୁ ଏସବୁ ଘଟଣା ମାନିଛି ଏବଂ ତାର ହିଁ ଲାଷ୍ଟ କଲ୍ ଥିଲା ତାକୁ। ଆକ୍ୟୁଜ ହିଁ ଲାଷ୍ଟ କଲ୍ କରିଥିଲା ଡିସିଜ୍ଡ।
ସାର୍, କୋଉଠୁ ମିଳିଲା ତାକୁ? ଏତେ ଦିନ, ଦୀର୍ଘ 14 ମାସ, ବର୍ଷେ 2 ମାସ ହେଇଗଲା, କୋଉଠି ସେ ଲୁଚିଥିଲା ଆଉ କେମିତି ଡିଟେକ୍ଟ ହେଲା, କୋଉ ଜାଗାରେ?
ଆକ୍ୟୁଜକୁ ଆମେ ତାକୁ ଖୋଜୁଥିଲୁ। ସେ ଯେହେତୁ ତାର ଯେଉଁ ମୋବାଇଲଟା ୟୁଜ୍ ହେଇଥିଲା, ସେ ମୋବାଇଲଟାକୁ ଘଟଣା ପରେ ପରେ ତାକୁ ବିକ୍ରି କରିଦେଇକି ସିଏ କାମ କରିବା ପାଇଁ ଚେନ୍ନାଇ ପଳେଇଥିଲା। ଚେନ୍ନାଇରେ 3 ମାସ ରହିଯାଇଥିଲା। କୌଣସି ତାର କଣ୍ଟାକ୍ଟ ନଥିଲା କିମ୍ବା ସେ କାହା ସହିତ କଣ୍ଟାକ୍ଟ ରଖିନଥିଲା ଘର ପରିବାର ଲୋକ ସହିତ। ତେଣୁକରି ଆମେ ଟିକେ ତାକୁ ଖୋଜିବାରେ ଟିକେ ଡିଲେ ହେଲା। ଇନ୍ the main time ସେ ଯେତେବେଳେ ରିଟର୍ଣ୍ଣ କଲା, 3 ମାସ ପରେ ରିଟର୍ଣ୍ଣ କଲା। ରିଟର୍ଣ୍ଣ କଲା ପରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଜଣଙ୍କର ପରିବା ବଗିଚାରେ ସେ କାମ କରୁଥିଲା। ଏହି ସମୟ ଭିତରେ ସେ ଲୋକମାନଙ୍କ ସହିତ କୌଣସି ତାର ପରିବାର ଲୋକ ସହିତ କିଛି କଣ୍ଟାକ୍ଟ କରିନଥିଲା। ତେଣୁ ଆମେ ଏଠୁ ଗୋଟେ ଡେଡିକେଟେଡ଼ ଟିମ୍, ଆମେ ଗୋଟେ ସବ୍ ଇନ୍ସପେକ୍ଟର ଏବଂ 4 ଜଣ କନଷ୍ଟେବୁଲ, ତା ସହିତ ଆମର ମୋହନା ଥାନା IIC, ଏମାନେ ସବୁ ମିଶିକି ସେଠି ଜଗିକିରି ତାଙ୍କୁ ପ୍ରାୟ 10 ଦିନ ଜଗିଲା ପରେ ତାଙ୍କୁ ଜଙ୍ଗଲରୁ ଧରାଯାଇଛି।
ସାର୍, କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇଟା? ଏଭିଡେନ୍ସ ନଥିଲା। ପ୍ରଥମତଃ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା, ତା ପରବର୍ତ୍ତୀ ସମୟରେ କ୍ରାକ୍ କଲା, ଆସାମୀକୁ ଗିରଫ କଲା। କେମିତି ଥିଲା ଚ୍ୟାଲେଞ୍ଜ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, ଯେହେତୁ କିଏ ଅନ୍ୟ ଲୋକ କିଏ ଆଉ ଘଟଣାଟା ଦେଖିନଥିଲେ ଏବଂ ସାହିର ଯେହେତୁ ତାଙ୍କର ପର୍ସନାଲ ରାଇଭାଲରୀକୁ ନେଇକି ବିଭିନ୍ନ ପ୍ରକାର କଥା ସେମାନଙ୍କ ଭିତରେ ଚାଲିଥିଲା, ତେଣୁ କରିକି ଇନଭେଷ୍ଟିଗେସନରେ ବେଳେବେଳେ ସେଇଟା ବି ଟିକେ ଡିରେଲ୍ କରିଦେଉଥିଲା।
ତଦନ୍ତ ଉପରେ କଥା ଆସୁଛି ଯେ କିଛି ଲୋକ ତଦନ୍ତରେ ମାନେ ସପକ୍ଷ ଯାଏ, ଇଏ କେମିତି ଦେଖୁଛନ୍ତି ଏଇ ତଦନ୍ତ? ଗୋଟେ ସଫଳତା ଏଇଟା?
ନିଶ୍ଚିତ ଭାବରେ ଏଇଟା ଗୋଟେ ସଫଳତା। ଆମେ ୟା ଭିତରେ ବହୁତ ଇନକ୍ରିମିନେଟିଂ ଏଭିଡେନ୍ସ ବି ପାଇଛୁ ଏବଂ ତାକୁ ଆମେ କୋର୍ଟରେ ପ୍ରେଜେଣ୍ଟ କରିବୁ।